ନବମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ଆରଜେଡି ଓ କଂଗ୍ରେସ ସହ ମେଣ୍ଟ ଭାଙ୍ଗି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସହ ମିଶି ନୂଆ ସରକାର ଗଢ଼ିଛନ୍ତି ନୀତିଶ। ସରକାରରେ ବିଜେପି ବିଧାୟକ ବିଜୟ ସିହ୍ନା କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନୂଆ ସରକାରକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଜେଡିୟୁ ବିଧାୟକ ଦଳର ବୈଠକରେ ପରେ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପରେ ନୀତିଶ କହିଛନ୍ତି, ଦେଢ଼ ବର୍ଷରେ ମହାମେଣ୍ଟରେ କିଛି ସ୍ଥିତି ଠିକ୍ ଲାଗିଲାନି, ମହାମେଣ୍ଟରେ କିଛି କାମ ହୋଇପାରୁନଥିଲା। ତେଜସ୍ୱୀ ଯାଦବଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଖେଳ ଏବେ ଆରମ୍ଭ ହେଲା, ଆହୁରି ଖେଳ ବାକି ଅଛି। 2024ରେ ଜେଡିୟୁ ସଫା ହୋଇଯିବ। ନୀତିଶ ଆରଜେଡି ଓ କଂଗ୍ରେସ ସହ ମେଣ୍ଟ ଭାଙ୍ଗି ବିଜେପି ସହ ମିଶି ସରକାର ଗଢ଼ିବାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ବିହାରରେ ନୂଆ ସରକାର ଗଠନ ହେବା ପରେ ଦୁଇ ଜଣ ବିଜେପି ନେତା ଉପମୁଖ୍ୟମନ୍ତ୍ରୀ ରହିବେ ବୋଲି ସୂଚନା ମିଳିଛି। ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ହେବେ। ଏହାସହ ସମ୍ରାଟ ଚୌଧୁରୀ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିବା ବେଳେ ବିଜୟ ସିହ୍ନା ବିଜେପି ବିଧାୟକ ଦଳ ଉପନେତା ନିର୍ବାଚିତ ହୋଇଛନ୍ତି। ଏହାରି ଭିତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିହାର ଯାଇ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଛନ୍ତି। ଅମିତ ଶାହ ଆଜି ତାଙ୍କର ପଶ୍ଚିମବଙ୍ଗ ଗସ୍ତ ବାତିଲ କରିଥିଲେ ମଧ୍ୟ ବିହାର ଆସିବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବିହାର ଗସ୍ତ ବାତିଲ କରିଥିବା ସୂଚନା ମିଳିଛି। ଏହାରି ଭିତରେ ଦିଲ୍ଲୀରେ ଯାଇ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି ଏଲଜେପି ସାଂସଦ ଚିରାଗ ପାସୱାନ। ଜେଡିୟୁ ଏନ୍ଡିଏରେ ମିଶିଲେ ଏଲଜେପିର ଆସନ କମ୍ ହେବା ଆଶଙ୍କା କରୁଛନ୍ତି ଚିରାଗ ପାସୱାନ। ଯଦି ବିଜେପି ସହ ସବୁକିଛି ଠିକ୍ ନ ରୁହେ, ତେବେ ଏଲଜେପି ଏକାକୀ 23 ଆସନରେ ଲଢ଼ିପାରେ। ଚିରାଗ କହିଛନ୍ତି, ଯଦିଓ ତାଙ୍କ ଦଳ ଏନ୍ଡିଏ ମେଣ୍ଟ କରିଛି, ତଥାପି ତାଙ୍କ ନିକଟରେ ଅନ୍ୟ ବିକଳ୍ପ ଅଛି। ନୀତିଶ କୁମାରଙ୍କ ଇସ୍ତଫା ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନୀତିଶ ଏପରି କରିବା ନେଇ ପୂର୍ବରୁ ଜଣାଥିଲା ବୋଲି କହିଛନ୍ତି ଖଡ଼ଗେ। ତେଜସ୍ୱୀ ଯାଦବ ଓ ଲାଲୁ ଯାଦବ ଏନେଇ ପୂର୍ବରୁ ଆଭାସ ଦେଇଥିଲେ କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଆପ୍ ଟିଏମସି ପରେ ଜେଡିୟୁକୁ ନେଇ ଇଣ୍ଡିଆ ମେଣ୍ଟରେ ଯେଉଁ ସଙ୍କଟ ଦେଖାଦେଇଛି, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ସହଯୋଗୀ ଦଳମାନଙ୍କୁ ଅପିଲ କରି ଷ୍ଟାଲିନ କହିଛନ୍ତି, ମେଣ୍ଟ ଭିତରେ ଏକତା ବଜାୟ ରଖିବା ଜରୁରୀ। ଦଳଗୁଡ଼ିକୁ ଧ୍ୟାନ ରଖିବା ଉଚିତ ଯେପରି ବିଜେପି ବିରୋଧୀ ଭୋଟ ଭାଗ ଭାଗ ନ ହେଉ। ବିହାରରେ ମହାମେଣ୍ଟକୁ ଝଟକା ଭିତରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ବିହାର ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି କଂଗ୍ରେସ। ଦଳ କହିଛି, ବିହାରରେ ପହଞ୍ଚିବାକୁ ଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରା ପୂର୍ବରୁ ସମନ୍ୱୟ ରକ୍ଷା ପାଇଁ ବଘେଲଙ୍କୁ ଦାୟିତ୍ୱ ଦିଆଯାଇଛି। ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ରାମ ମନ୍ଦିର, ନାରୀ ଶକ୍ତି, ପଦ୍ମ ପୁରସ୍କାର ଏବଂ ଗଣତନ୍ତ୍ର ସମ୍ପର୍କରେ ଦେଶବାସୀଙ୍କ ସହ ଆଲୋଚନା କରିଛନ୍ତି ପିଏମ୍ ମୋଦି। ମନ୍ କି ବାତ୍ରେ ମୋଦି କହିଛନ୍ତି, କୋଟି କୋଟି ଭାରତୀୟଙ୍କୁ ଏକାଠି କରିପାରିଛି ଅଯୋଧ୍ୟାର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ସେହିପରି ଗଣତନ୍ତ୍ର ଦିବସ ପରେଡ୍ରେ ନାରୀ ଶକ୍ତିର ପ୍ରତିଫଳନ ଦେଖିବାକୁ ମିଳିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ଗଣତନ୍ତ୍ର ଦିନକୁ ଦିନ ଆହୁରି ମଜବୁତ ହେଉଛି ବୋଲି କହିବା ସହ ପଦ୍ମ ପୁରସ୍କାର ସ୍ୱରୂପ ବଦଳିବାରେ ଲାଗିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ କାଲକାଜୀ ମନ୍ଦିରରେ ଗାୟକ ବି ପ୍ରାକଙ୍କ ଭଜନ କାର୍ଯ୍ୟକ୍ରମରେ ଭାଙ୍ଗିଗଲା ମଞ୍ଚ। ଦଳାଚକଟାରେ 17 ଜଣ ଆହତ, ଜଣେ ମହିଳାଙ୍କ ମୃତ୍ୟୁ। ଭଜନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାତି ପ୍ରାୟ 12ଟା ବେଳେ ଏହି ଅଘଟଣ ଘଟିଛି। କାର୍ଯ୍ୟକ୍ରମରେ ପ୍ରାୟ 1500ରୁ 1600 ଲୋକ ଏକାଠି ହୋଇଥିଲେ। ଇଣ୍ଡିଆ ମେଣ୍ଟର ଫାଟ ଭିତରେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଆସନ ଭାଗବଣ୍ଟା ହୋଇଛି। ୟୁପିରେ 80 ଆସନରୁ ରାୟବରେଲି ଓ ଅମେଠି ସହିତ 11 ଆସନରେ କଂଗ୍ରେସ ଲଢ଼ିବ ନିର୍ବାଚନ। ଏନେଇ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ସୋସିଆଲ ମିଡିଆ ପୋଷ୍ଟରେ ସୂଚନା ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ସାଂଘାତିକ ଅଭିଯୋଗ, ବିଜେପି ଉପରେ ଅପରେସନ ଲୋଟସ୍ ଅଭିଯୋଗ ଆଣି ପ୍ରମାଣ ଦେଇଛି ଆପ୍। ଦଳ କହିଛି, ଦିଲ୍ଲୀ ସରକାର ଭାଙ୍ଗିଯିବାକୁ କରାଯାଉଛି ଷଡ଼ଯନ୍ତ୍ର। 7 ଜଣ ବିଧାୟକଙ୍କୁ 25 କୋଟିର ଅଫର ଦେଇଛି ବିଜେପି। ଅଭିଯୋଗକୁ ବିଜେପିର ଖଣ୍ଡନ କରିବା ସହ ସେପଟେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଅଡୁଆରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ନବମ ଥର ପାଇଁ ପୁଣି ନୂଆ ସମନ ଜାରି କରିଛି ଇଡି। ଜାନୁଆରୀ 29 ବା 31 ତାରିଖ ଦିନ ଜେରା ପାଇଁ ହାଜର ହେବାକୁ କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯଦି ଧାର୍ଯ୍ୟ ସମୟ ଭିତରେ ଜେରା ପାଇଁ ହାଜର ନ ହୁଅନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଟିମ୍ ପହଞ୍ଚିବ ବୋଲି ଇଡି କହିଛି। ଜମି ଦୁର୍ନୀତି ମାମଲାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସୋରେନ। ଗ୍ୟାଙ୍ଗଷ୍ଟର ଦୀପକ ବକ୍ସର ତିହାର ଜେଲ୍ରେ ରହି ଅପରାଧିକ ନେଟୱାର୍କ ଚଳାଇଥିବା ନେଇ ସୂଚନା ମିଳିଛି। ଦିଲ୍ଲୀର ତିହାର ଜେଲ୍ରେ ରହି ମୋବାଇଲ ଦ୍ୱାରା ଅପରାଧିକ କାରବାର ଚଳାଇଥିବା ନେଇ ପୋଲିସ ସୂଚନା ଦେଇଛି। ସୂଚନା ମୁତାବକ, ଦୀପକ ବକ୍ସର ଜେଲ୍ରେ ରହି ନାବାଳକଙ୍କୁ ନିଜ ଟିମ୍ରେ ସାମିଲ କରି ବନ୍ଧୁକ ଦ୍ୱାରା ଅପରାଧିକ କାରବାର କରିବାକୁ ଯୋଜନା କରିଛି। ଜଣେ ବ୍ୟବସାୟୀଙ୍କୁ ଫୋନ୍ ଯୋଗେ ଦୀପକ ବକ୍ସରଙ୍କ ସହଯୋଗୀ ଧମକ ଦେବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। କୋଲକାତା ହାଇକୋର୍ଟରେ ବିଚାରପତି ବନାମ ବିଚାରପତି ମାମଲାରେ ମୁଣ୍ଡ ପୁରାଇଛନ୍ତି ସୁପ୍ରିମକୋର୍ଟ। ମେଡିକାଲ ଆଡମିସନ ଜାଲିଆତି ମାମଲାରେ ବିଚାରପତି ସୋମେନ ସେନ ଏବଂ ଅଭିଜିତ ଗଙ୍ଗୋପାଧ୍ୟାୟ ମୁହାଁମୁହିଁ ହୋଇଥିଲେ। ମାମଲାର ଶୁଣାଣି ପାଇଁ 5 ଜଣିଆ ବେଞ୍ଚ ଗଠନ କରିଛନ୍ତି ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ବିଚାରପତି ଅଭିଜିତ ଗଙ୍ଗୋପାଧ୍ୟାୟ ଅଭିଯୋଗ ଆଣିଛନ୍ତି ଯେ ସୋମେନ ସେନ କୌଣସି ରାଜନୈତିକ ଦଳର କହିବା ଅନୁସାରେ କାମ କରୁଛନ୍ତି ଓ ଏଥିପାଇଁ ମେଡିକାଲ ଜାଲିଆତି ମାମଲାରେ ସିବିଆଇ ତଦନ୍ତ ଚାହୁଁନାହାନ୍ତି। ସେଥିପାଇଁ ତାଙ୍କ ରାୟକୁ ବଦଳାଇଥିଲେ ଜଷ୍ଟିସ୍ ସୋମେନ। କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ Z+ ସୁରକ୍ଷା ଦିଆଯାଇଛି। ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ବିରୋଧ ପରେ କେନ୍ଦ୍ର ସରକାର ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛନ୍ତି। ବିରୋଧ ପ୍ରତିବାଦରେ ଗତକାଲି ଧାରଣାରେ ବସିଥିଲେ ରାଜ୍ୟପାଳ। ପ୍ରଥମ ଟେଷ୍ଟରେ ଇଂଲଣ୍ଡଠୁ 28 ରନ୍ରେ ହାରିଛି ଭାରତ। ଓଲି ପପ୍ 196 ରନ୍ ବଳରେ ଇଂଲଣ୍ଡ ଦ୍ୱିତୀୟ ପାଳିରେ ମୋଟ 420 ରନ୍ କରିଥିଲା। କିନ୍ତୁ ଭାରତର ସବୁ ବ୍ୟାଟର ଦ୍ୱିତୀୟ ଇନିଂସରେ ଫେଲ୍ ମାରିବା ଯୋଗୁଁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଆଉ 4 ଦିନ ଭିତରେ ଖେଳ ସରିଯାଇଛି। ଦ୍ୱିତୀୟ ଇନିଂସରେ ଭାରତ 202 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ହାଇଦ୍ରାବାଦ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ ପ୍ରଥମ ଇନିଂସରେ ଇଂଲଣ୍ଡ 246 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଯଶସ୍ୱୀ ଜୟସ୍ୱାଲଙ୍କ 80 ରନ୍ ଏବଂ ଜାଡେଜାଙ୍କ 87 ରନ୍ର ଇନିଂସ ଯୋଗୁଁ ଭାରତ ପ୍ରଥମ ଇନିଂସରେ 436 ରନ୍ କରିଥିଲା। ପୁଣି ଆତଙ୍କବାଦୀ ସଂଗଠନ ଆମେରିକା ଓ ବ୍ରିଟେନ ମାଲବାହୀ ଜାହାଜକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି। ହମାସ ଇସ୍ରାଏଲ ଯୁଦ୍ଧ ଯୋଗୁଁ ଇରାନ ସମର୍ଥିତ ଏହି ବିଦ୍ରୋହୀ ସଂଗଠନ ଲୋହିତ ସାଗର ଦେଇ ଯାଉଥିବା ବିଭିନ୍ନ ରାଷ୍ଟ୍ରର ମାଲବାହୀ ଜାହାଜକୁ ଟାର୍ଗେଟ କରୁଛନ୍ତି। ବ୍ରିଟେନ ଜାହାଜ ଉପରେ ଆକ୍ରମଣ ପରେ ସେମାନେ ଭାରତର ସହାୟତା ଲୋଡ଼ିଛନ୍ତି। ଭାରତୀୟ ନୌସେନା ପକ୍ଷରୁ ବିଧ୍ୱଂସକାରୀ ଆଇଏନ୍ଏସ୍ ବିକ୍ରାନ୍ତକୁ ପଠାଇଛି। ସେହି ଜାହାଜରେ 22 ଜଣ ଭାରତୀୟଙ୍କ ସହ ଜଣେ ବାଂଲାଦେଶୀ ନାଗରିକ ଅଛନ୍ତି। ଆମେରିକା ପୂର୍ବତନ ରାଷ୍ଟ୍ରପତିଙ୍କୁ ଝଟକା। ଯୌନ ଉତ୍ପୀଡ଼ନ ଓ ମାନହାନି ମାମଲାରେ ଟ୍ରମ୍ପଙ୍କ ବିରୋଧରେ ରାୟ ଶୁଣାଇଛନ୍ତି କୋର୍ଟ। ଲେଖିକା ଇ ଜିନ୍ କ୍ୟାରଲକୁ ଟ୍ରମ୍ପ ମାନହାନି ମାମଲାରେ 692 କୋଟି ଟଙ୍କା ଜରିମାନା ଦେବେ। ଲେଖିକା 10 ମିଲିୟନ ଡଲାର ଦାବି କରିଥିଲେ, କିନ୍ତୁ କୋର୍ଟ ଦାବିଠୁ ବହୁ ଅଧିକ ଟଙ୍କା କ୍ଷତିପୂରଣ ବାବଦକୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।